ଏଠି ହାତ କେମିତି ଛିଡ଼ିଗଲା?
ଏଇ ୟାର ଦୁସୁରୁ।
କେମିତି?
କହିଲାନି ଫୁଟିବ ବୋଲି, ମୁଁ ବସିଥିଲି ସେ ଚୁଲି କତିର।
ମାଛି ବସୁଛନ୍ତି।
ବସିଲେଣି।
ଫୁଟୁକା ହେଇଯାଇଛି ବୋଧେ।
ହଁ ପା।
ଫୁଟୁକା ହେଲା ତ ଚୁପାଟାକୁ କାଟିଦେଲା।
ଏତେ ଜଲ୍ଦି କାହିଁ କାଟୁଛୁ ସେ?
ସେ ବି କହିଲାନି ଚୁପା କାଢନା ବୋଲି।
କେମିତି ଆଜି କେମିତି ତାର ମନ ହେଲା, କହିଲା ଚା ପିଇବେ ନା? ହଁ ମାଇନି, ବନେଇକି ଦଉଛି।
ଭୋକ ଲାଗିଲାଣି।
ତୁ ଖାଇବୁ ସେଇ ଚକର। ହଁ ନା, ତୁ ତ ଯାଚିକି ଦବା ଛୁଆ ନୁହେଁ ଗିଧୁଣି।
କଣ କମି ଅଛି ଦେଖ।
କି ମୁଁ କାହିଁ ଦେଖିବି, ତୁ ତୋର କଣ।
ଲୁଣ ଅଲଣା ହଁ।
ନିଜେ ଜାଣିପାରିନି କି ଲୁଣ ହେଇଛି କି ନାହିଁ, ମିଠା ହେଇଛି କି ନାହିଁ। ଭାତରେ ଲୁଣ ପକେଇଦେଲୁ କୋଉଟା କିଏ। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଅଛି ମାଉସୀ ଘରେ। କାଲି ଯେଉଁମାନେ ଭିଡ଼ିଓ ଦେଖିଥିବେ, ତ ମୁଁ ଆସିଥିଲି ମାଉସୀଙ୍କୁ ଛାଡ଼ିତେ, ତ ବହୁତ ଲେଟ୍ ହେଇଗଲା, ସେ ଆଉ ଛାଡ଼ିଲାନି। ତ ମୁଁ ମାଉସୀ ଘରେ ହିଁ ଅଛି ଦେଖ। ତ ଚલો, ଟାଇମ୍ ଆସିକି ହେଇଗଲାଣି 7:35। ବାହାରି ସାରିଲେଣି, ମୁଁ ଯିମି ବୋଲି ଘରକୁ। ଚલો, କ'ଣ ଟିକେ ଚା ଫା ପିଇ ଦେଇକି ପଳେଇ ଯିବାର ଅଛି। ବହୁତ ଲେଟ୍ ହେଲାଣି, କାମ ଅଛି ବି ଘରେ। ଦେ ଚା ଠୁପେ ଦେ। ସେ ତାର ଶାଗ ଫାଗ ସବୁ ଯୋଗାଡ଼ି ସାରିଲାଣି। ହଉ, ନା ନା, ବିସ୍କୁଟ ଫିସ୍କୁଟ କିଛି ଖାଇନି, ତୁ ଚା ଠୁପେ ଦେ। ମଉସା ତାର ସକାଳୁ ସକାଳୁ ଉଠି ହାତ ଖୋଳୁଛି। ଏ ଚୁଲି ବିଛେଇବୁ?
ଚୁଲି ବିଛା, ଦରି ବାନ୍ଧିଦେମି।
ହଁ, ପଲାଟେ କରିଦେବା, ତାର ହେଇଯିବ।
ଛାଇ ହେଇଯିବ, ରାନ୍ଧିବ କାଠ ଜାଳି।
ଖୋଜିଲା ପାଇଲାନି, ଆଉ କଣ କରିବୁ?
ପିଙ୍କି, ଆଲୋକ ସ୍କୁଲ ପଳେଇଛନ୍ତି ବୋଧେ।
କିଏ ଶୋଇଛି?
ଶୋଇଛି କୋଉଠି ଲୋ?
ସେ ଘରେ।
ଖଟ ଉପରେ। ଆଲୋକ ସ୍କୁଲ ଯାଇଛି। ତ ସିଏ ଶୋଇଛି, ମୁଁ ଦେଖି ନାହିଁ। ହଁ, ହେଇଠି ଶୋଇଛି। ଚା ଦେଲା, ଚା ପିଇଦେନି, ମୋରି ଜିନିଷ ଖାଇବୁଛି ବସିକି।
ମେକଅପ୍ କରିଦେମି।
ତ ଚାଲ ବାହାର ଯିବା, ବହୁତ ଟାଇମ୍ ହେଲାଣି। ଉଠିଲେ ସବୁ। ସେ ନଗଡ଼ା ଶୋଇଛି, ସେ ଶୋଇଛି, ଶୋଇଥାଉ। ତ ଚାଲ, ଡ୍ରେସ୍ ପଟା ଚେଞ୍ଜ କରିଦେବା, ବାହାରି ଯିବା। 8ଟା ହେଲା, ସବୁ ଉଠି ଗୋଟେ ଗୋଟେ ମୁହଁ ଦେଉଛନ୍ତି, କିଏ ହେପଟୁ କିଏ ହେପଟକୁ। ତୁ ଆ। ଜଟ ଜଟ ଚୁଟି ତ ନାହିଁ, ଜଟ ବାନ୍ଧୁଛୁ କାହିଁ? ୟାର ଟିକେ ଆଉ ତ ଚୁଟି ଅଛି।
ପିଅନି ଦେ।
ଚାଲ, ଆମେ ବାହାରି ସାରିଲେଣି, ଯିବା। ଓଇ ଯାଇସ୍।
ରୋଇସ୍।
କି ସର କ'ଣ ଦବୁ ନା ଟଙ୍କା 10,000 ଭଳିଆ?
200 କାଲି ଦେଇଥିଲୁ।
ନା, ଏଟା ରଖିତା ରଖିତା।
ନା ନା ନା, ସେଟା ଯେତେବେଳେ ଇଏ କରୁ ତ 200 ଟଙ୍କା ବିସ୍କୁଟ ଆଣିଥିଲୁ।
ହଁ, କାହିଁ କାନ୍ଦୁଛୁ ଲୋ? ବାବା, ଜୁତା ତ କହିନି ରଖ ବୋଲି, ସେ ନେଇକି ଆସୁଛି।
ଗଲା।
ଖରା ନା ଗୁଳୁଗୁଳା କରିବ। ହଁ, ଆଜି ତମେ ବିଦା ହବା। ତ ଚାଲ, ସିଏ ପଛରେ ବିଦା ହେବେ, ଆମେ ଆଗେ ବିଦା ହେଇଯିବା। ଘରେ ଆସିକି ପହଞ୍ଚିନି ଜଷ୍ଟ। କ'ଣ କରୁଛନ୍ତି ସବୁ? ଏ ବସି ଯାଇଛନ୍ତି ପିତା କମା ଧରିକି। କୋଉଠି ଏତେ ଆଣିଲ?
ଇଏ ଏଇ ଧନ।
କୋଉଠି ଆଣିଛି?
ଏଇ ବାଡ଼ିଟା।
କୋଉ ବାଟର?
ପୃଷ୍ଠ ଗୁଡାକ ତା ସାଇଡ।
ଏତେ ହେଇଛି?
ହେଇଥିଲା, ସବୁ ପଡ଼ିଆ।
ସବୁ ଉପାଡ଼ି ଆଣୁ।
ମୂଳରୁ ସବୁ ନେଇଯାଇଛି ନା।
ଏଟା ଛିଡ଼େଇ ଉପାଡ଼ି ଆଣୁଛୁ, ଏଟା କ'ଣ ହବ ନା?
ଆଉ ଯେମିତି ନ ହବ।
ନ, ମୁଁ କଣ ଆଠୁ ରହିବି ନା ଆଉ ପିତା?
ତୁ ଖାଇବୁ ନା ଆଉ କିଏ ଖାଇବେନି? ସେଠି କ'ଣ ହଉଛି? ରାନ୍ଧୁଛି। ଏ ମାଛ ନେଇ ଆସୁନି।
ଭାତ ଖାଇଦେଲେ।
କ'ଣ ପଖାଳ?
ପଖାଳ ଗରମ।
କେତେ ଲୋକ ହେଇଛନ୍ତି? 10 ଜଣ। ଆମ ଲୋକ ସିଏ ଆସିନାହାନ୍ତି?
ଆସିନା, ବାଛିଥାନ୍ତି, ଆସିନାହାନ୍ତି।
ଚାଲିଛି ସବୁ କାମରେ ଭିଡ଼ି ଯାଇଛନ୍ତି, ସବୁ କାମରେ ଭିଡ଼ି ଯାଇଛନ୍ତି।
ଆଉ 6:30ରେ ଉଠିଯିବ।
କି ଏଠି ହାତ କେମିତି ଛିଡ଼ିଗଲା?
ଏଇ ୟାର ଦୁସୁରୁ।
କେମିତି?
କି?
କହିଲାନି ଫୁଟିବ ବୋଲି, ମୁଁ ବସିଥିଲି ସେ ଚୁଲି କତିରେ।
ମାଛି ବସୁଛନ୍ତି।
ବସିଲେଣି।
ଫୁଟୁକା ହେଇଯାଇଛି ବୋଧେ।
ହଁ ପା।
ଫୁଟୁ ଖାଇଲା ତ ଚୁପାଟାକୁ କାଟିଦେଲା।
ଏତେ ଜଲ୍ଦି କାହିଁ କାଟୁଛୁ ସେ?
ସିଏ ବି କହିଲାନି ଚୁପା କାଢନା ବୋଲି।
ଚୁପା କାଟି।
ମା ଝିଅ ହେଲା ସେ ବେଳତା କରିନାହାନ୍ତି ଟିଉସନ୍। ଚାଲ, ଆମେ ଟିକେ ଗାଧେଇ ପାଧେଇ ପଡ଼ିବା, ଟିକେ ଫ୍ରେଶ୍ ହେଇଯିବା। ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଛି। ଡୁଡୁ ଆସିଯାଇଛି, ତାକୁ ବସିକି ଖେଳଉଛନ୍ତି। ଆଉ ଜଣଙ୍କର ପିତା କଣ ତାର ଆସି ଦେଇ ଯାଇଥିଲା, ପୁଣି କିଛି ସମୟ ପରେ ପୁଣି ଚାଲି ଆସିଛି। କୁଆଡ଼େ ସବୁ ଛାଡ଼ି ଛାଡ଼ି ଦେଇ ପଳେଇଥିଲ? ଖାଇ ଦେଇଥିଲୁ ମାନେ ଖାଇ ଦେଇକି ଆସି ପୁଣି ବସି ଯାଉଛନ୍ତି। ଏତିକି ପିତା କମା ଛଡ଼େ ହେଲେ ଭାଇ ହେଲେ କରୁଛନ୍ତି। ଧନ ତାର ମା ପଳେଇଛନ୍ତି ବିଲକୁ।
ନେଇଗଲା।
ଡୁଡୁ ଡୁଡୁ ଡୁଡୁ। ସିଏ ଶୋଇବ, ତାକୁ ଖେଳିବା ପାଇଁ ଜଣେ ତା ପାଖରେ କଣ୍ଟିନ୍ୟୁ ରହିବା ଦରକାର।
ଖାଲି କଥା ହବ, ଖାଲି କଥା ହବ।
ଇସ୍, ବିଲରୁ ଆଇ କେମିତି କଳା ଦେଖାଯାଉଛି ମୋତେ। ଧନ କୁଆଡ଼େ ଗଲା? ଆଉଛି ନା? ସାଇକେଲ ଯାଇଥିଲେ ମା ପୁଅ। ହେଁ, ମା ପୁଅ ଯାଇକି ବିଲରେ ଭାତ ଦେଇକି ଆଇଲେ ଲୋକଙ୍କୁ। କ'ଣ କରୁଛନ୍ତି ଆଜି? କି ଷ୍ଟାଇଲ୍ ସେ ବୁହି ବୁହି ଆଉଛି। ପାନ ଖାଇକି ପାଟି ପୁରା ଲାଲ କରିବ କିଛି।
ଧାନ କାଟୁଛନ୍ତି।
ଅଣ୍ଡିଆ ଧାନ କାଟୁଛନ୍ତି।
ନା।
ଆଉ
ବାନ୍ଧୁଥିଲେ, ଦି ଚାରିଟା କ୍ୟାରି ବାନ୍ଧିଲେ ନା। ଦିଟା ତିନିଟା କ୍ୟାରି ବାନ୍ଧିଛନ୍ତି। ୟା ପରେ ଯୋଉ ଉଠିକି ଯିବେ କାଟିଏ କୋଦାଳି ମାରିବେ।
ଆସିଗଲା ଭାତ, ପଖାଳ, ଭଜା, ତାର ମାଛ। ଯାହା ହଉ, ପେଟ ପୂରିଗଲେ ଗଲା ନା କ'ଣ?
ଆଉ କଣ?
ତୁ ତାହେଲେ ଭଜା ନେଇ ଖା, କାଇଁ ମାଛ ଖାଉଛୁ?
ମୁଁ ପିତା କମା ଆଣିଛି ହେଇତ।
ହଁ, ପିତା କମା ଚାଲିଛି। ନାନୀ ତାର ବାଛୁଛି ଏପର୍ଯ୍ୟନ୍ତ, ତାର କେତେବେଳେ କ'ଣ କରିବ କିଏ ଆଣ।
ତା ଦେଲୁ ନା ଗୋଟେ ସଫଲ।
ହଁ, ମୁଁ ସେତେବେଳେ ଯୋଉ ଦେଇଥିଲି କିଏ ଖାଇଲା?
ସେଇ ଖାଇଥିଲା।
ଆଉ ପୁଣି କ'ଣ ଦେବୁ? କେତେ ଲାଞ୍ଚ ଦେବୁ ତାକୁ?
ସେ ହାତ ଧୀରେ କରିଦଉଛି।
ହାତ ଧୀରେ ହେଇଯାଉଛି। ଆଜି ଖାଲି ଭଜା, ପିଆଜ, ପଖାଳ, ତା ସହିତ କଞ୍ଚା ଲଙ୍କା, ଆଉ କିଛି ନାହିଁ।
ରଖିଦେଲି। କଣ ଆମ ଦୁଇଟା।
ତୁ କଞ୍ଚା ଲଙ୍କା ପକେଇଦେବି, ତୋର ତିନିଟା ହେଇଯିବ। ଆମ ଝିଅ ତାର ବେଲପଣା କରିବା ଲାଗି ହେଇଛି। ମୁଁ ଏତିକି କାଢ଼ିକି ଦେନି, ଚଷି ଚକୁଡୁଛି।
ନା, ଫଳା ଫଳା ହେଇବାହାରୁଛି।
ତୁ ଭଲସେ ଚକୁଡ଼ି ଦେ, ଚକୁଡ଼ି ଦେଇ ତାପରେ ଛାଙ୍କି ଦବୁ। ଇଏ ଯୋଉଦିନ ଚକୁଡୁଛି, ଇଏ ଦବ ଆଜି ପଣା କରି, ମୁଁ ପିଇମି।
କୋଉ ଜାଗାରେ ବେଜିତି କରୁଛି।
ମା ତାର ଏଠି ପିତା କମା କଷିବା ଲାଗିଛି। ଆଜି ଢେର ହେଇଛି ପିତା କମା। ଭାଗ କରିସାରିଲା ପରେ ପଡ଼ୁଛି ଜଣକା ଏତିକି ନାଖେ। ମାନେ କାହିଁକି ମୁଁ ବନଉଥିଲି, ମୁଁ ସେଇଟା ଭାବୁଛି।
ଠିକ କଥା। ଆମେ ଆଉ ଛାତ ଉପରେ ପଡ଼ିବା କିଣା କଥା।
ହଁ।
ଏତିକି ନା।
ମୁଁ କହୁଥିଲି କାହିଁକି କରିଥିଲି ପଣା, ମୁଁ ବୁଝିପାରୁନି। ଭାଗ କରିସାରିଲା ପରେ ଠୁପେ ଠୁପେ ନାଇଁ ପଡ଼ିଛି। ଆଁ।
ଭାତ ଖାଇ ଅଣା କରୁଥିଲି।
ପୁଣି ମାର ୟା ଦେହରେ ନାହିଁ। ଭାତ ବଢ଼ା ହେଇଗଲା, ବସିଗଲା ସମସ୍ତେ।
ଏଇ ତ
ବାପା କୁଆଡ଼େ ଗଲା?
ମୁଁ କରୁଛି।
ତୋର ଅଲଗା।
ଓକେ।
ତୁ ମୁଣ୍ଡର ବ।
ଭାତ ପାଣି ମାରି।
ମାଛ ବାଲା ମୋର ଅଲଗା କାଟିଦେଇଛି। ହଁ, ନାଇଁ, ମୋତେ ଅଲଗା କାଟି ଦେଇଛନ୍ତି। ମୁଁ ଦେଖିଲା ତାଙ୍କ ଗ୍ରୁପ୍ ଭିତରେ ବସିଯାଇଛି।
କାନ୍ଥ
ଟୋଟାଲି ଗରମ ଭାତ ଖାଇ ହେଉନି, ଗରମ ଜୋର ଲାଗୁଛି। ମାନେ ପଖାଳ ଗଣ୍ଡେ ଖାଇଲା ଶାନ୍ତି ଲାଗୁଛି, ଟୋଟାଲି ଗରମ ଖାଇ ହେଉନି।
କେତେ କରିଥାନ୍ତେ?
ଝାଳ ଗମ ଗମ ହେଇ ବହୁଛି।
ପଇସା ଦେବେ ଗାଡ଼ି ଭଡ଼ା ପଇସା।
ମା ତାର ପୁଣି ଛତୁଆ କରିବାର ଆରମ୍ଭ ଲାଗି ସାରିଲାଣି। ଗ୍ରାଇଣ୍ଡର ପେଶି ଦେଉଛୁ, ଆଉ କୁଟୁନାହୁଁ? ଡବେ ମୁଢ଼ି ଅଛି, ସବୁ ଗ୍ରାଇଣ୍ଡିଙ୍ଗ କରିକି ଏଖିନି ସବୁ ଛତୁଆ କରି ପକେଇବି। ମୁଢ଼ି ଖାଇବା ପାଇଁ ତାକୁ ଭେଦା ଇଏ କର, ଏତେ ଟେନସନ୍ ନାହିଁ। ଛତୁଆ କରିଦେଲେ, ଗୋଳେଇ ଦେଲେ, ପିଇଦେଲା। ଉଠିଲା ହାର୍ଟ ପେସ୍ ଧରି ନେଇଛି। ତୋତେ କିଏ ଦେଲା? କୋଉଠି ନେଇକି ଆଇଲୁ? ଆସିକି ଡାକିକି ତା ମୁଣ୍ଡ କତର ଦେଇଯାଉଛି।
ମୋ ଚମକେଇଲା।
ବାହାରିଲେ ବାବୁ ଆମର ଯିବେ ବିଲକୁ। ଶୋଇ ଉଠିକି 5ଟା ହେଲାଣି, ଇଏ ଯାଉଛି କାମକୁ। ବାପା ତାକୁ ଡାକି ଦିଆଯାଇଛି 4ଟାର, 3:30 4ଟା ସେ ଡାକି ଦେଇଗଲା। ଇଏ ଉଠୁ ଯାଇକି 5ଟାରେ ଯିବ କଳେଇ ବୁଇତେ।
ଗାଡ଼ି ନେଇକି ଯିବ ବିଲକୁ, କହୁଛି ମୁଁ କ'ଣ ସାଇକେଲ ନେଇକି ଯିବି ନା? ଆଉ ଗୋଟେ ଛୁଆ ତାର ପୁଣି ଯାଇକି ଦୌଡ଼ିକି ଯାଇ କଇଁଆ ମଞ୍ଜି ମେଞ୍ଚେ ନେଇ ଆସି ପାଲ ପକେଇ ଦେଇଥିଲା। କ'ଣ କରୁଛି ସିଏ? ଘରେ ଦେଲା ତ 14 ଭୁବନ ଦିଶୁଛି। ତା ସାଇକେଲ ନେଇ ସିଏ ନେବ କେମିତି? ଦେ, ଏତେ କଷ୍ଟ କଲଣି ମାନେ ମୁଁ ଦୁଇଟା ଖାଇଦିଏ।
ବେଜିତି କରୁଛ।
ଲୋଭ ଛାଡ଼ୁ ନାହିଁ। ଏଟା ଆଉ ଟିକେ ନରିମେ ଆହୁରି ଭଲ ଲାଗିବ।
ରାତିରେ।
ରାତିରେ ପକେଇଦେଲେ ସକାଳୁ ଖାଇଲେ ବଢ଼ିଆ ଲାଗିବ। ଏଇଖିନା ଆଉ ଟିକେ ଟିକେ କୁଟୁର କୁଟୁର ଲାଗୁଛି। ମୋ ମା ତାର ସଞ୍ଜ ହେଇନାହିଁ, ତାର କ'ଣ ଚୁଲି ନଗେଇ ଦେଇ ସାରିଲାଣି। ଓ ପିଠା କରିବ, ପିତା କମା ପିଠା। କ'ଣ ବରା କରିବୁ? 6ଟା 10 ହେଇଛି, ନଗଦେଲା ଚୁଲି।
2 କେଜି ଚାଉଳ ଭାତ ରାନ୍ଧୁନି, ଅଧଘଣ୍ଟା ଘଣ୍ଟେ ହେଇଛି।
ଭାଇ, ଗଢ଼ିଆର ଗୋଟେ ଗୋଟେ ଧୁମଣା ଅଛନ୍ତି, ମାନେ କଷ ମୋଟା ମୋଟା। ଏଇଖିନି ଜଷ୍ଟ ଘର ଆଗରେ ଗୋଟେ ଧୁମଣା ଯାଉଥିଲା, ଦେଖୁଥିନି, ଏତିକି ମାନେ ମୋଟା ହେଇଥିବେ ଗୋଟେ ଗୋଟେ ଧୁମଣା, ଲମ୍ବ ହେଇଛନ୍ତି 2 ହାତ ଭଳି। କାହିଁକିନା ଗଢ଼ିଆଟା ବୁହା ହେଉନି, କିଛି ହେଉନି ତ ପୁରା ସେଇଟା ରହିକି ସେ ପୁରା ମାନେ ବସା କରି ପୁରା ତାଙ୍କର ଆଡ୍ଡା କରିସାରିଲେଣି। ମାନେ 6:30, 6ଟା 10 15 ହେଇତ ବସିଲାଣି। ମାନେ ଏତେ ଜୋର ଗରମ କରୁଛି, ଧାରଣା ଭାଇରେ ବିରକ୍ତ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି। ରେଡ଼ି କରିସାରିଲାଣି ମା ବରା, ପିତା କମା ବରା। ଗରମ ହେଇଛି ନା? ଓହୋ, ଗରମ ଅଛି। କି ଦେଖା ହଉଛି। ଆମ ଝିଅ ବନେଇଛି ଚାହା। କୁଆଡ଼େ ଗଲା ସିଏ?
ଏବେ ଧନ କୁଆଡ଼େ ଗଲା ବେ?
ବିଲକୁ ଯାଇଛି।
କାହିଁକି କୋଉଠି ବରା କରୁଛୁ?
ହଁ, ଘଟି ମା କରୁଛି। କେମିତି ଆଜି କେମିତି ତାର ମନ ହେଲା, କହିଲା ଚା ପିଇବେ ନା? ହଁ ମାଇନି ବନେଇକି ଦଉଛି।
ଭୋକ ଲାଗିଲାଣି।
ତୁ ଖାଇବୁ ସେଇ ଚକର। ହଁ ନା, ତୁ ତ ଯାଚିକି ଦବା ଛୁଆ ନୁହେଁ ଗିଧୁଣି।
କଣ କମି ଅଛି ଦେଖ।
କି ମୁଁ କାହିଁ ଦେଖିବି, ତୁ ତୋର କଣ।
ଲୁଣ ଅଲଣା ହଁ। ଏଇ ଲୁଣ।
ନିଜେ ଜାଣିପାରିନି କି ଲୁଣ ହେଇଛି କି ନାହିଁ, ମିଠା ହେଇଛି କି ନାହିଁ। ଭାତରେ ଲୁଣ ପକେଇଦେଲୁ, କୋଉଟା କିଏ? ଛି।
ପଖାଳ ଭାତ କଣ ଛି କା ଛି କା।
ବାପା ଆସିଗଲା ବିଲରୁ। ଧନ କୁଆଡ଼େ ଯାଇଛି, ଆସିନାହିଁ। ହଁ, କୁଆଡ଼େ ଗଲା ବାପା ଧନ?
ସବୁ କାଂସା ମିଶିକି ମତେ ମାରିଦେବେ।
ସେ ପଉତାଳ କତିରେ କହି ହେଉଛି ମୋତେ ମାରିଦେବେ।
ବାହାର ଲୋକ ମିଶିକି ମାରିବେ।
ବାବା ଲୋ।
ଦେଖିବା କେମିତି କ'ଣ ଲାଗୁଛି। 40।
ଡେଞ୍ଜର ଜୋନ୍ ନେଇଥିଲି।
ଡେଞ୍ଜର ଜୋନ୍।
ବାବା।
ଏଇଠି ଅଛି ବାପା ଘରେ। ବିଲ ଯାଇଥିବ ଲୋ।
ଡାକୁ ନାହିଁ ଖାଇତେ।
କିଏ ତତେ ଦିଆଯିବନି, ତୁ ନ ଖା।
ଯାଚୁଥିଲା ପିତା ଖାଅ ବୋଲି ମନା କରିଦେଲି।
ଏତେ ଦିନ ପରେ ଚାହାଟା ଆଜି ବନେଇଛି, ମାନେ ସବୁ କିଛି ଠିକ୍ ଅଛି।
ବନେଇ ଦେଇଥିଲି।
ବନେଇଥିନା, ଚିନି କମ ଥିବ, ନହେଲେ ଲୁଣ ହେଇଥିବନି।
ସେଟା ଟିକେ ବାଇ ମିଷ୍ଟେକ୍।
ନହେଲେ ଚିନି ବେଶୀ ହେଇଥିବ।
ସେଟା ଭଲ।
ପିତା କରିଦେଇଥିବ, ପତି ହେଇଥିବ ଆମ ଝିଅ। ହଁ, ଆଜି ଢେର ଦିନ ପରେ ଚା ପରା ବରାବର କରି ବନେଇକି ଦେଇଛି।
ଭାବୁଛ କଣ?
ଟ୍ୟାଲେଣ୍ଟ ସେ କେମିତି ଗୋଟେ କ'ଣ ଗୋଟେ କରିଦେଇଛି।
ଖରାପ କଲେ ମନା, ଭଲ କଲେ ମନା ନୁହେଁ।
ବାପା ହେଲାଣି, ଧନ୍ୟ ଏପର୍ଯ୍ୟନ୍ତ ଆସିନି, କାଇଁ ଦେଖା ହଉନି।
କୋଉଠି ପାଖରେ ପାଖରେ ଫୁଲ ପ୍ୟାଣ୍ଟ ପିନ୍ଧି ଯାଇନି, ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇନି।
ହଁ, ସେ ଭିତରୁ ପଶି ପାରିଥିବନି।
ଚିନି କମ ଅଛି ନା?
ଠିକ୍ ଅଛି।
ସେ ଫାଙ୍କା ସେ ଠୁଳେଇଲା।
ସେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲା।
ଫୁଲ ପ୍ୟାଣ୍ଟ ନେଇଯାଇଥାନ୍ତା।
ବାବା ଲୋ, ଚା ପିଆ, ନାଲି ଚା।
ସେ ନା ଚା ପିଏନି, ସେ ଦୋକାନ କ୍ଷୀର ଚା ପିଏ। ଛୁଆ ପୁରା ଝାଳରେ ଭେଜିକି ହେଇଛି। ଗଲା 5:30 ବେଳେ ବାହାରିକି ଘଣ୍ଟେ।
ମୁଁ ପଛରେ ଯାଇକି ଏତିକି ଛଣ ଟେକିଛି, ସେ ଦି ଜଣ ଟେକିଛନ୍ତି।
ଆଉ ଦି ଜଣ କିଏ ଟେକୁଥିଲା ଲାଉ?
ଭକ୍ତ ଦେଇଥିଲା।
କାମ କାମିକା ଲଗାଇଥିଲା।
ସେ ଲାଇନରେ ଟେକୁଥିଲେ, ମୁଁ ପାଖରେ ଟେକୁଥିଲି, ବେଶୀ ଜଣ ଟେକିଛି।
ତୋର ଗୋଟେ ନାହିଁ ଯେ ଆମର ଗୋଟେ ଲାଇନରେ ଦିଟା।
ହଁ, ସେ ବିଲକୁ ଯାଇଥିଲା।
ପିତାକମା ବରା। ତୁ କିଏ? ତୁ କିଏ?
ମୁଁ କିଏ? ମୁଁ ମଣିଷ କିଏ ଭାବିବ? ମୋବାଇଲ ଟିକେ କରିଦେବା ଆସନି।
କ'ଣ ମୋବାଇଲ କରିଦେବି?
ମାନେ ଡାଉନଲୋଡ୍ କରିବା।
ଆଣିଛ।
ତୁ ଆମ ଘରକୁ ଆସୁନୁ କି?
ତମର ବଡ଼ ଲୋକ।
ବଡ଼ ଲୋକ କିଏ ହେଲା ବଡ଼?
କହୁଛି। ତ ଇଏ ମୋ ଭାଉଜ ସାର୍ ହେବେ। କୋଉଠି ଗୋଟେ ଚଢ଼େଇ ଧରି ଆଣିଛନ୍ତି, ଆଣି କେମିତି ହଉଛନ୍ତି ଟିକିଲି ଚଢ଼େଇ। ସେ ଉଡୁଛି, ଖଣ୍ଡି ଉଡ଼ା ଦଉଛି ତାକୁ, ସେ ଧରୁଛି କେତେ ରଙ୍ଗର ହେଇ।
ଏଇ ଚଢ଼େଇଟା ବା ସେଦିନ ତ ଧରିଥିଲୁ।
ହଁ।
ନାହିଁ, ତା ଗୋଡ଼ ଫୋଡ଼ ଛୋଟା ହେଇଗଲା।
ସେଟା ଉଡ଼ି ଶିଖିନା, ଉଡ଼ିଯିବ। କେତେ ମା ଖାଇଅର ଏଠି ମରିଯିବ, ତମେ ତାକୁ ସମ୍ଭାଳି ପାରିବନି, ଛାଡ଼ିଦେ ନେଇଯା। ମାନେ ତାକୁ ଆଇତିକ ରଖି ହବନି, ସେ ମରିଯିବ। ତାକୁ ରଖିପାରିବୁନି କହୁଛି। ଆସୁର ମା ପାଟି କରିବ।
କଣ ଏଟା?
ନୁଗୁରା କରୁଛୁ ଘରଟାକୁ। ହେ କୁଟା ମୁଟା ଆଣିକି ମୁଁ ଯାଉଛି ମା ଗୁଡ଼ାକର। ସେ ନେ, ଛାଡ଼ିଦେବୁ ସେ ଗଛର। କେତିକି ଛୁଆ ଆଇଛନ୍ତି। ମାନେ ଖଣ୍ଡି ଗୁଡ଼ା ଦଉଛି, ଉଡ଼ି ପାରୁନି। ସେଦିନ ଧରିଥିଲେ, ପୁଣି ଛାଡ଼ି ଦେଇଥିଲେ, ପୁଣି ଆଜି ଧରିଛନ୍ତି। ତାପରେ ଏଇଟା ବଡ଼ ଚଢ଼େଇ ହେଇଥିଲେ ସମ୍ଭାଳେ, ମାନେ ତାକୁ ରଖି ହୁଅନ୍ତା, କିଛି କରି ହୁଅନ୍ତା। ମାନେ ଏଇଟା ଛୋଟ ନା, ତାକୁ ଖଇଆ ପିଇବା ମହା ମୁସ୍କିଲ ହେଇଯିବ। ଯଦି ଖାଇ ପିଇ ଠିକ୍ସେ ନ ହେବ, ସେ ପୁଣି ମରିଯିବ। କେତିକି ଛୁଆ ଘେରିଛନ୍ତି ସେଇଟାକୁ ଧରିବାକୁ। କି ସଲ?
ପଇସା ପଠେଇବ, ସେ ଆଣିକି ଦବ ମତେ, ଦଉନି ପା ମୋ ପଇସା ରଖିକି।
ବହୁତ କଥା କହୁଛନ୍ତି।
ଓ ଚାଲ ଦେଖିବା ମା କ'ଣ କରୁଛି, ରାନ୍ଧି ସାରିଲାଣି ନା। ରନ୍ଧା ଚାଲିଛି, ଭାତ ବସେଇଛି, ତରକାରୀ ଫରକାରୀ କିଛି କରିନାହିଁ। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ।